ଜୁଡ଼ିସିଆଲ ସର୍ଭିସର ଫଳ ପ୍ରକାଶ ପାଇଛି ଏବଂ ଚଳିତ ଥର ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ବିଗତ ଦିନ ଧରି ସେମାନେ ଗଣମାଧ୍ୟମର ଶୀର୍ଷକରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚାରିନଙ୍ଗଳ ପଞ୍ଚାୟତ ସ୍ୱର୍ଗତ ରାଜୀବ କୁମାର ସାମଲଙ୍କ ନାତି ଅନିମେଶ ସାମଲ, ସେ ଏଥିରେ 32 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ଆମେ ଯୋଡ଼ି ହେବା ଅନିମେଶ ସାମଲଙ୍କ ସହିତ। ବାସ୍ତବିକ ଯେତେବେଳେ ସେ 32 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ଆଗାମୀ ଦିନରେ ଜଣେ ଯୁବ ବିଚାରପତି ଭାବେ ଦାୟିତ୍ୱଭାର ଗ୍ରହଣ କରିବେ, ତ କ'ଣ ତାଙ୍କର ରହୁଛି ଭିଜନ? ଏବଂ ଏହି ସମୟରେ ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କିଛି ଦିନ ତଳେ ସୁପ୍ରିମକୋର୍ଟର ବିଚାରପତି କହିଥିଲେ ଯେ ଦେଶରେ କେସ୍ ଗୁଡ଼ିକ ପେଣ୍ଡିଂ ହେଇକି ରହୁଛି, ଅର୍ଥାତ୍ ଯେତେ ଗୁଡ଼ାଏ କେସ୍ ରହୁଛି ତା'ର ଫଇସଲା ହୋଇପାରୁନାହିଁ। ଏହା ଉପରେ ଦୃଷ୍ଟି ଦେବା ଲାଗି ସମସ୍ତ ନ୍ୟାୟାଳୟର ଜଜ୍ମାନଙ୍କୁ ନିର୍ଦ୍ଦେଶନାମା ରହିଥିଲା। ତେବେ ଏଭଳି ସମୟରେ ଓଡ଼ିଶାରେ ମଧ୍ୟ 50 ଜଣ ନବନିଯୁକ୍ତ ହେବା ଲାଗି ମନୋନୀତ ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ। ଯେଉଁ ଆପଣ କହିଲେ କି ବହୁତ କେସ୍ ଏବେ ପେଣ୍ଡିଂ ରହୁଛି, ତା ପାଇଁ ଏବେ ବହୁତ ବ୍ୟବସ୍ଥା ହେଇଛି। ଏବେ ହାଇକୋର୍ଟର ସବୁ କୋର୍ଟ ପେପରଲେସ୍ ହେଇଯାଇଛି। ଏବେ ସବୁ କୋର୍ଟ ଗୁଡ଼ା ଡିଜିଟାଇଜଡ଼, ସବୁ ଫାଇଲ୍ ଗୁଡ଼ା ଡିଜିଟାଇଜଡ଼ ହେଇଯାଇଛି ଏବଂ ଏହା ଫଳରେ 2021ରୁ 2022 ଭିତରେ ଗୋଟେ ବର୍ଷ ଭିତରେ ପାଖାପାଖି ସିଭିଲ୍ ମ୍ୟାଟର୍ ଅଧା କେସ୍ ଆର ଫଇସଲା ହେଇଯାଇଛି। ଆମର ଯେ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର, ତାଙ୍କର ନେତୃତ୍ୱରେ ଏ ଡିଜିଟାଇଜ୍ ପ୍ରୋସେସଟା ବହୁତ ଜଲ୍ଦି ଆଗକୁ ବଢ଼ୁଛି ଏବଂ ମୋତେ ଲାଗୁଛି ଏଇଟା ଗୋଟେ ଉପାୟ ଯେଉଁଥିରେ ଆମର ଏଇ ପେଣ୍ଡିଂ କେସ୍ କମିବ। ଆଗ ଭବିଷ୍ୟତରେ ଏଇ ପେଣ୍ଡିଂ କେସ୍ଟା ବହୁତ କମିବ ଏବଂ ଏଇଟା thank you.
ଯଦି ଦେଖିବା, ପୂର୍ବରୁ ଆପଣ ଆମକୁ ସୂଚନା ଦେଉଥିଲେ, ଏଇ ନ୍ୟାୟିକ ପଦ୍ଧତିରେ ଆପଣ 8 ବର୍ଷ ଧରି କାମ କରୁଥିଲେ। କୁହାଯାଏ ଆଇନର ହାତ ବହୁତ ଲମ୍ବା, ଏଭଳି କାହିଁକି କୁହାଯାଏ? କ'ଣ ରହୁଛି ତାର ଦିଗ?
ଦେଖନ୍ତୁ, ଏଇଟା ଦେଖନ୍ତୁ, ୟାରି ଭିତରେ ଆମର ପପୁଲେସନ୍ ବହୁତ ବଢ଼ି ଚାଲିଛି ଆଗକୁ ଏବଂ ତା ଫଳରେ କ୍ରାଇମ୍ର ରେଟ୍ ବି ଆଗକୁ ବହୁତ ବଢ଼ି ଚାଲିଛି। ତ ସେଇଟା ଯଦି ଆମେ ଲଟା ସେଇ ହିସାବରେ ଆମେ ରେଗୁଲେଟ୍ ନ କରନ୍ତି, ତାହେଲେ କ୍ରିମିନାଲ୍ ମାନଙ୍କର ପ୍ରଭାବଟା ଆହୁରି ବହୁତ ଆଗକୁ ବଢ଼ିବ, କରପସନ୍ ମଧ୍ୟ ବଢ଼ିବ। ଫଳରେ ଏଇଟା ଆମର ବିଚାରପତିମାନେ ଏବଂ ଆଡ଼ଭୋକେଟ୍ମାନଙ୍କ ସହଯୋଗରେ ଏ କ୍ରାଇମ୍ର ରେଟ୍ଟା ବହୁତ ମାତ୍ରାରେ କମିଛି। ସେଥିପାଇଁ କୁହାଯାଏ ଯେ କ୍ରାଇମ୍ର ହାତ ଯେଉଁ ଆମର ଇଏଟା କ'ଣ କହିଲେ ଆପଣ?
ଆଇନର।
ଆଇନର ହାତଟା ଲମ୍ବା ବୋଲି।
ନିଶ୍ଚିତ ଭାବେ ଏହା ବୁଝିବା ଯେ ଯେଉଁଭଳି ହାରରେ ଅଭିଯୋଗ ଆସେ ବା କ୍ରିମିନାଲ କ୍ରାଇମ୍ ବଢ଼େ, ସେଇଭଳି ହାରରେ ମଧ୍ୟ ଆଇନ ତାକୁ କେଉଁଠି ନା କେଉଁଠି ବାଟେ ବାଟେ ଗୋଡ଼େ ଗୋଡ଼େ ଜଗି ରହିଥାଏ ବୋଲି ଆପଣଙ୍କ କଥାରୁ ଆମେ ବୁଝିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ 32 ନମ୍ବର ର୍ୟାଙ୍କ ପାଇବା ପୂର୍ବରୁ ଆପଣ କେତେ ଆଶାବାଦୀ ଥିଲେ ଯେ ଆପଣଙ୍କର ଆଶା କେତେ ଥିଲା, ଟପ୍ 10 ଭିତରେ ରହିବା କିମ୍ବା 20 ଭିତରେ ରହିବା, ସେଭଳି କିଛି ଆପଣଙ୍କ ଭିତରେ ଥିଲା କି?
ମୁଁ ଯେବେ ଓଡ଼ିଶା, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ଯେତେବେଳେ ମୁଁ ଏଇ ଓଡ଼ିଶା judicial service main exam clear କଲି, ତାପରେ ମୋ ମନରେ ଆଶା ଆସିଲା କି ନାଇଁ, ମୁଁ ଗୋଟେ ର୍ୟାଙ୍କ ହୋଲ୍ଡର ହେଇପାରିବି। ଆଉ ମୁଁ ମୋ ର୍ୟାଙ୍କକୁ ନେଇକି ବହୁତ ଖୁସି ଅଛି। ଆଉ ଆଗକୁ 10 ଭିତରେ ରହିବି ବୋଲି ସେମିତି କିଛି ଆଶା ନଥିଲା। ଗୋଟେ ର୍ୟାଙ୍କ ହୋଲ୍ଡର ରହିବି ବୋଲି ଏଇଟା ମୋର ଆଶା ଥିଲା ଏବଂ ମୁଁ ସେଥିରେ ବହୁତ ଖୁସି ଅଛି।
କିମ୍ବା ଅତୀତର କାର୍ଯ୍ୟ ଭିତରେ କେଉଁ କାର୍ଯ୍ୟଟି ବେଶ ଆପଣଙ୍କୁ ସନ୍ତୋଷଜନକ ଦେଇଛି ଏବଂ ଆପଣ ଭାବୁଛନ୍ତି ଯେ ପୂର୍ବରୁ ଥିବା କାର୍ଯ୍ୟ ଭିତରେ ସେ କାମଟି ଆପଣଙ୍କୁ ବେଶ ସନ୍ତୋଷଜନକ ଲାଗିଛି?
ମୋତେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବହୁତ ଭଲ ଲାଗେ। ମୁଁ ଏଏସ୍ଓ ଭାବରେ 8 ବର୍ଷ ହାଇକୋର୍ଟରେ କାମ କରିଛି ଏବଂ ଯେତେ ମୋ ଦ୍ୱାରା ହେଇପାରିଛି, ମୁଁ ଲୋକମାନଙ୍କୁ ସାହାଯ୍ୟ କରିଛି ଆଉ ସେମାନେ ଉପକୃତ ହେଲେ ସେଇଟା ମୋତେ ସବୁଠାରୁ ଭଲ ଗୋଟେ ଫିଲିଙ୍ଗସ୍ ମୋତେ ଆସେ ଆଉ ସେଇଟାରେ ମୁଁ ଖୁସି ପାଏ।
ଦେଖନ୍ତୁ, ଆପଣ ସାମାଜିକ ସ୍ତରରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆଜିର ଦିନରେ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ବସା ବାନ୍ଧି ରହିଛି ଯେ ଆଇନରେ ଦଲାଲଗିରି ଚାଲିଛି, ଆଇନର କିଣା ବିକା ଚାଲିଛି। ତ ଏସବୁ ଜିନିଷକୁ ଆପଣ କିଭଳି ଭାବେ ଦେଖନ୍ତି? ବାସ୍ତବିକ ନ୍ୟାୟିକ ପ୍ରକ୍ରିୟାରେ କିଛି କିଣା ବିକା ରହେ କି, ଯେ କୁହାଯାଏ ଜୋରଜାର ମୂଲକତାର ଯେଭଳି କିଛି ଟଙ୍କା ବଳରେ କିଛି ଆଇନକୁ ଦିଗହରା ବା ତା ମୋଡ଼କୁ ବଦଳାଇ ଦିଆଯାଇପାରେ କି? ସେମିତି କିଛି ନଜର ରହିଛି କି ବା ସେଭଳି ସମ୍ଭବପର କି?
ମୋ ନଜରରେ ସେମିତି କିଛି ମୋ ନଜରରେ ତ ମୁଁ କେବେ ଦେଖିନି।
ନା, ଏମିତି କେବେ ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି ଲୋକମାନେ କଥା ହେବା?
କଥା ହୁଅନ୍ତି, ବଟ୍ ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ସେଠି ମୁଁ କହିବି କି ହାଇକୋର୍ଟରେ କରପସନ୍ ନିଲ୍। କୌଣସି ପ୍ରକାର ଅଫିସିଆଲ ଅଫିସ୍ ହୋଲ୍ଡର କୌଣସି ପ୍ରକାର କରପସନରେ ଲିପ୍ତ ରୁହନ୍ତିନି। ଏବଂ ଯେଉଁଟା କହିଲେ ସେଇଟା ଏବେ ଜିନିଷ ଗୁଡ଼ା ଡିଜିଟାଇଜଡ଼ ହେଇଗଲାଣି ଏବଂ ସବୁ ଜିନିଷ ଏବେ କମ୍ପ୍ୟୁଟରରେ ଆପଣ ଗୋଟେ କ୍ଲିକ୍ରେ ଆଭେଲେବୁଲ୍। ତ ଧୀରେ ଧୀରେ ଏଇ କରପସନ୍ଟା କମୁଛି ଆଉ ଆଗକୁ ବହୁତ କମିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ନିଶ୍ଚିତ ଭାବେ ପ୍ରସଙ୍ଗରୁ ବାହାରକୁ ଯାଇ ଗୋଟିଏ ପ୍ରଶ୍ନ ରହିବ। କିଛି ଦିନ ତଳେ ଦେଖିଥିବେ ଯେ ଜଣେ ବିଚାରପତି ଏବଂ ରାଜ୍ୟର ଜଣେ ପ୍ରଭାବଶାଳୀ ସଚିବଙ୍କ ସହିତ ବସିଥିଲେ, ଯାହାକୁ ନେଇକି ଗଣମାଧ୍ୟମରେ ତୁମ୍ବି ତୋଫାନ ହେଇଥିଲା ଏବଂ ହାଇକୋର୍ଟ ତରଫରୁ ମଧ୍ୟ ସ୍ପଷ୍ଟୀକରଣ କରାଯାଇଥିଲା ଯେ ସେ ଏକ କାର୍ଯ୍ୟକ୍ରମକୁ ଅତିଥି ହୋଇକି ଯାଇଥିଲେ। ତେବେ ଏହାଦ୍ୱାରା ବି ମଧ୍ୟ ଆମେ ଜାଣିବା ଲାଗି ଚାହିଁବୁ ଯେ ବିଚାରପତିମାନେ କୌଣସି ତାଙ୍କ କାର୍ଯ୍ୟକାଳ ସମୟ ମଧ୍ୟରେ କୌଣସି କାର୍ଯ୍ୟକ୍ରମକୁ ସେ ଅତିଥି ହୋଇକି ଯାଇପାରିବାର ଲ ଆଣ୍ଡ ଅର୍ଡ଼ର ରହୁଛି କି?
ଯଦି ଜଣେ ଜଜ୍, ଅନରେବୁଲ୍ ଜଜ୍ ଯଦି ଗୋଟେ କେଉଁ ଅଫିସିଆଲ ଡ୍ୟୁଟିକୁ ଡିସଚାର୍ଜ କରୁଛନ୍ତି ଏବଂ ସେଥିପାଇଁ ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ନାହିଁ, କିଛି ପ୍ରତିବନ୍ଧକ ଆଦେହରେ ନାହିଁ। ସେ ଆଟେଣ୍ଡ କରିପାରିବେ ସେ ଫଙ୍କସନ୍।
ଏସବୁ ଭିତରେ ଶ୍ରେୟ ଆପଣ କାହାକୁ ଦେବେ ଏବଂ ଆଜିର ଦିନରେ ଜଣେ ବିଚାରପତି ହିସାବରେ ଯେତେବେଳେ ଆଗକୁ ଆପଣ ଚୟନ ହେବା ଲାଗି ଯାଉଛନ୍ତି, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ? ଶେଷ ପ୍ରଶ୍ନ।
ମୁଁ ଏହାର ଶ୍ରେୟ ପ୍ରଥମେ ମୋ ଜେଜେଙ୍କୁ ଦେବି, ଯିଏକି ଉପରେ ରହି ଆମକୁ ଆଶୀର୍ବାଦ ଦେଇ ଚାଲିଛନ୍ତି ଏବଂ ମୋ ଜେଜେମା, ତା'ର ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି ଏବଂ ମୋ ମାମା, ବାପା, ମୋ ୱାଇଫ୍, ତାଙ୍କର ସପୋର୍ଟ ବିନା ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ମୋ ଭାଇ ଭଉଣୀ ଏବଂ ମୋର ପୁରା ଫ୍ୟାମିଲିମାନଙ୍କୁ ମୁଁ ଏ ଶ୍ରେୟ ଦେବି, ଯାହା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।